ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମର ପରବ ମେନ୍ ଫଙ୍କସନ୍ 3 ଦିନ ପାଇଁ ଆଉ ତାପରେ ପଲ୍ଲୀଶ୍ରୀ ଆଉ ଏକ୍ସଟ୍ରା 2 ଦିନ ପାଇଁ ଅର୍ଗାନାଇଜ୍ ହେବାକୁ ଯାଉଛି। ତ କାଲି ସନ୍ଧ୍ୟା ସୁଦ୍ଧା, 25 ତାରିଖ ସନ୍ଧ୍ୟାରେ ଅନରେବଲ୍ ମିନିଷ୍ଟର ଶ୍ରୀ ଜଗନ୍ନାଥ ସାରକା ଏହାର ଉଦ୍ଘାଟନ କରିବେ। ଆଉ ତାପରେ 3 ଦିନ ପାଇଁ କଲଚରାଲ୍ ଇଭେଣ୍ଟ ସବୁ ଅଛି। ତା ସାଥିରେ ପଲ୍ଲୀଶ୍ରୀ ମେଲା ବି ସେମ୍ ଭେନ୍ୟୁରେ ହେଉଛି। ଏଥରେ ପାଖାପାଖି 300+ ଷ୍ଟଲ୍ସ ସେଇଠି ହେବାକୁ ଯାଉଛି ସେ ଭେନ୍ୟୁରେ। ଲୋକଙ୍କର ଭଲ ମୁଭମେଣ୍ଟ ପାଇଁ ଆଉ ଗହଳିଟାକୁ କଣ୍ଟ୍ରୋଲ କରିବା ପାଇଁ ସେ ଷ୍ଟଲ୍ ସବୁର ଲୋକେସନ୍ ସେମିତି ଆମେ କରିଛୁ, ସୋ that ସେଣ୍ଟରରେ ଟିକେ ବଡ଼ ଫାଙ୍କା ଜାଗାଟା ଆଭେଲେବଲ୍ ଥିବ, ସୋ that over କ୍ରାଉଡ଼ିଂ ଯେମିତି ନ ହଉ। ତା ସାଥିରେ ଲାଷ୍ଟ ଇୟର୍ ଯେଉଁ ଆମର ଟ୍ରାଫିକ୍ର ଆମେ ସମସ୍ୟା ଟିକେ ଫେସ୍ କରିଥିଲୁ ଫର୍ଷ୍ଟ ଡେ ଆଉ ଖାସ କରି ସେକେଣ୍ଡ ଡେରେ, ତାହାକୁ ମ୍ୟାନେଜ୍ କରିବା ପାଇଁ ଏଥରେ ପୁଲିସ ଆଉ ପ୍ରଶାସନ ମିଶିକରି ଗୋଟେ ଭଲ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ଟା କରିଛନ୍ତି, ଯେଉଁଠିକି ହେଭି ଭେହିକଲ୍ସ, ଖାସ କରି ଟ୍ରକ୍ ଗୁଡ଼ା ସେ ପରବର ଟାଇମ୍ରେ ସେ ରୋଡ଼ରେ ଆଲାଉଡ଼ ନାହାନ୍ତି। ଆଉ ଯେଉଁ ପ୍ୟାସେଞ୍ଜର ଭେହିକଲ୍ ସବୁ ଅଛନ୍ତି, ସେମାନେ ସେ ଲିମକା ଛକଠୁ ଲକ୍ଷ୍ମୀପୁର ରୋଡ଼ ଦେଇକରି ଡାଇଭର୍ସନ୍ ନେବେ। ତା ଛଡ଼ା 7-8 ପାର୍କିଂ ସ୍ପଟ୍ ସବୁ ଭେରିୟସ୍ ଲୋକେସନ୍ରେ ଚିହ୍ନଟ ହେଇଛି, ଯେଉଁଟାକି ଯେଉଁ ଅର୍ଗାନାଇଜର୍ ଅଛନ୍ତି ସେମାନେ ହିଁ ସେ ପାର୍କିଂ ସ୍ପଟ୍କୁ ମ୍ୟାନେଜ୍ କରିବେ ପୁଲିସ ତାଙ୍କ ପୁଲିସର ସାହାଯ୍ୟରେ। ତ ଆମର ଆଶା ଅଛି କି ଏମିତି କିଛି ପ୍ରୋବ୍ଲେମ୍ ଏଥରେ ହେବନି ଆଉ ଯେଉଁ ଲୋକମାନେ ସେଠି ଆସିବେ, ସେ କଲଚରାଲ୍ ଫଙ୍କସନ୍ ଆଉ ଆମର ଯେଉଁ ପଲ୍ଲୀଶ୍ରୀ ମେଲା ଆଉ ତା ସାଥିରେ ସେମ୍ ଭେନ୍ୟୁରେ ଆମର ଯେଉଁ କୃଷି ମେଲା ବି ହେଉଛି ଆଉ ତା ସାଥିରେ ଯେଉଁ ଭେଟନାରୀ ଆଉ ମତ୍ସ୍ୟ ମେଲା ବି ହେଉଛି। ତ ସେଇଠିରେ ଖାଲି ମାନେ ଟାଉନର ଲୋକ ନାହାନ୍ତି କି ଆମର ଯେଉଁ ରୁରାଲ୍ ଏରିଆର ଯେଉଁ ଗେଷ୍ଟମାନେ ଆସିବେ, ସେମାନେ ବି ଭଲ ଆଗ୍ରିକଲଚର୍ ଉପରେ ଆଉ ଭେଟନାରୀ ଏହା ଉପରେ ବି ଭଲ ଇଏ ଦେଖିପାରିବେ ଆଉ ନୂଆ ପ୍ରାକ୍ଟିସେସଟା ଶିଖିପାରିବେ। ତା ସାଥିରେ ଦିନ ବେଳେ ତାଙ୍କର ଏଜୁକେସନ୍ ପାଇଁ ଆମେ ସ୍ପେଶାଲ ଲେକ୍ଚର ଗୁଡ଼ା ବି ଅର୍ଗାନାଇଜ୍ କରୁଛୁ ସେ ଭେନ୍ୟୁରେ। ଆମର ଆଶା ଅଛି କି ଯେତେ ଯେଉଁ ଗେଷ୍ଟମାନେ ଆସିବେ, ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ହେବ ତାଙ୍କୁ ଏଥର ପରବରେ। ଆଉ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ପୁଲିସ ଓ ପ୍ରଶାସନ ପ୍ରସ୍ତୁତ ଅଛି।
ର ସେଲିବ୍ରେସନ୍ ପାଇଁ ଆମେ 16ଟା ପ୍ଲାଟୁନ୍ ଆମେ ମୋବିଲାଇଜ୍ କରିଛୁ। ପରବ ଗ୍ରାଉଣ୍ଡ ପଡ଼ିଆରେ ମୋବିଲାଇଜେସନ୍ ଅଛି। ତା ସହିତ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଡାଇଭର୍ସନ୍ ଆରେଞ୍ଜମେଣ୍ଟ ଆଉ ପାର୍କିଂ ପ୍ଲେସ୍ ଆରେଞ୍ଜମେଣ୍ଟ କରାହେଇଛି। ଆପଣମାନଙ୍କର ଦ୍ୱାରା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଯେଉଁ ଟ୍ରାଫିକ୍ ଡାଇଭର୍ସନ୍ କରାହେଇଛି, କୋରାପୁଟରୁ ଆସିଥିବା ଲୋକମାନେ ଯେଉଁ ସୁନାବେଡ଼ାକୁ ଯିବାକୁ ଚାହିଁବେ, ଟ୍ରାଫିକ୍ ଛକରୁ ଡାଇଭର୍ଟ ହେଇକରି ରାୟଗଡ଼ା ରାସ୍ତାରେ PMGSY colony ଅଛି, ସେଠି ଭିତରେ ଯାଇକରି ଡାଇରେକ୍ଟଲି ଡୁମୁରିପୁଟକୁ ବାହାରିବେ। ଏଇ ଜାଗାରେ ତାଙ୍କୁ ଟ୍ରାଫିକ୍ ମାନେ ବାଇପାସ୍ କରିକି ପୁରା ସେଠି ବାହାରି ପାରିବେ। ସେହି ପ୍ରକାରରେ ସୁନାବେଡ଼ାରୁ ଆସିଥିବା ଲୋକ ଡୁମୁରିପୁଟରୁ ଡାଇଭର୍ସନ୍ ପଏଣ୍ଟରୁ ଭିତରକୁ ଯାଇକରି ଲିମକା ଗାଁ ଦେଇକରି PMGSY କଲୋନୀକୁ ବାହାରିବେ ରାୟଗଡ଼ା ରାସ୍ତାରେ ଆଉ କୋରାପୁଟ କିମ୍ବା ଜୟପୁର, ବୋରିଗୁମା ଆଡ଼େ ଯାଇପାରିବେ। ଆମର 8ଟା ଜାଗାରେ ପାର୍କିଂ ପ୍ଲେସ୍ ଆରେଞ୍ଜମେଣ୍ଟ କରାହେଇଛି। ତାର ମ୍ୟାପ୍ ଆଉ ସ୍କେଚ୍ ମ୍ୟାପ୍ ଆପଣଙ୍କ ସହିତ ଆମେ ସାଝା କରିଦେଇଛୁ। ଡାଇଭର୍ସନ୍ ପଏଣ୍ଟର ମ୍ୟାପ୍ ବି ଆପଣଙ୍କ ସହିତ ସାଝା କରିଦେଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ମ୍ୟାପ୍କୁ ଟିକେ ଦେଖନ୍ତୁ, ମନେ ରଖନ୍ତୁ ଆଉ ନିଜର ସ୍ଥାନକୁ ଯାଇକରି ପାର୍କିଂ କରନ୍ତୁ ଆଉ ଏ ପରବରୁ ଆରାମସେ ଉପଭୋଗ କରନ୍ତୁ। ଆରେଞ୍ଜମେଣ୍ଟ ଆମର ସବୁଦିନ ତ ନାହିଁ, ଆମର ଟାଇମିଂ ଦିଆହେଇଛି from 3 PM till night 10 PM। କେବଳ 7 ଘଣ୍ଟା ପାଇଁ ଆମେ ଡାଇଭର୍ସନ୍ କରିଛୁ, ବାକି ସମୟ ସମାନ ଟ୍ରାଫିକ୍ ଆମର ଚାଲୁଥିବ। ଏ ଡାଇଭର୍ସନ୍ ଆମର 25, 26, 27 ଆମର ପରବ ଅଛି, ଏ 3ଟା ଦିନ ଆମେ ଡାଇଭର୍ସନ୍ ରଖିଛୁ।
ଆଉ ଏଇ କୋରାପୁଟର ପରବ ପ୍ରୋଗ୍ରାମକୁ ମିଶନ ଶକ୍ତି ଯେଉଁ ନ୍ୟାସ ତରଫରୁ ଆଉ ପ୍ରତିବର୍ଷ ବି ଆସୁ। ଏଠି ଆମର ଭଲ ବ୍ୟବସାୟ ହୁଏ। ଆଉ ଏ ବର୍ଷ ଏଇ ମେଘୁଆ ପାଗ ଯୋଗୁରୁ ଟିକେ ଭୟଭୀତ ଅଛୁ, କେମିତି କ'ଣ ବେପାର ହେବ ସେମିତି ଠିକ୍ଠାକ୍ ଲାଗୁନି। ଯଦି ପାଗ ଭଲ ରୁହେ, ଆମର ଭଲ ଆମ ଆଇଟମ୍ ଭଲ ବେପାର ହେବ। ଆମେ ଆପ୍ଲିକ୍ୟୁ, ଜୁଟ୍ ଆଉ ଟେଡ଼ି ଏଇସବୁ ଜିନିଷ ଆଣିଛୁ।
ଚିଠି ଯେହେତୁ ହେଇଛି, ଆସିବାକୁ ପଡ଼ିବ। ଆଉ ଭଗବାନଙ୍କ ଉପରେ ସବୁ ସେ ଆଶା। ଆଉ ଆମ ହାତରେ ତ ବର୍ଷାର କିଛି ଆମେ କହିପାରିବୁନୁ। ବର୍ଷା ହେଲେ ବି ଆମେ କିଛି କରିପାରିବୁନୁ ନା ନହେଲେ ବି କିଛି ହେଲେ ବେପାର ଭଲ ହେବ, ନହେଲେ ବେପାର ଖରାପ ହେବ। ଲୋକଙ୍କ ଉପରେ ନିର୍ଭର କରେ ଆସିବାଟା। ବର୍ଷାକୁ ଯଦି ନ ଆସିବେ, ବେପାର ନ ହେବ। 5 ଦିନ ମେଳା, ଯାହା ଥିବ ଠାକୁରଙ୍କ ଭରସା।